କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ରକୁ 18 ଟିକିଆ ହାତୀପଲ ଆତଙ୍କ। କିଛି ଦିନ ପୂର୍ବେ 22 ଟିକିଆ ହାତୀପଲ ଏକ ମାସ ଧରି ଉତ୍ପାତ ମଚାଇଥିଲେ। ଏଥିରେ ଗୋଟିଏ ଦନ୍ତା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବେ ସୋମବାର ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳରୁ ଆସି ପାଟଣା ବନାଞ୍ଚଳକୁ ପ୍ରବେଶ କରିଛନ୍ତି। ହାତୀପଲ ଆସିବା ବାଟରେ ସାହାରପଡ଼ା ସେକ୍ସନ ଅଞ୍ଚଳରେ ବ୍ୟାପକ ଧାନ କ୍ଷେତ ନଷ୍ଟ କରିଛନ୍ତି। ହାତୀପଲ ବନବୀର, ଡାଳପକା, କୁଣ୍ଡଳା, ମିରିଗିଖୋଜି, ଖଡ଼ିବେଡ଼ା, କଟାବେଡ଼ା, ଅସନବଣୀ, ଭାଲିଆଡାଳ, କପୁଣ୍ଡି, ବେଗନା, ରାୟପୁର ଏବଂ ମହୁଦୀପା ଗ୍ରାମଗୁଡ଼ିକରେ ହୋଇଥିବା ଧାନ କ୍ଷେତରେ ପଶି ଖାଇବା ସହ ନଷ୍ଟ କରିଦେଇଛନ୍ତି। ଏବେ ହାତୀପଲ ସାହାରପଡ଼ା ସେକ୍ସନ ଅଞ୍ଚଳରେ ହିଁ ଡେରା ପକାଇଥିବା ବେଳେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖୁବ୍ ଶୀଘ୍ର ହାତୀପଲଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବା ସହ ହୋଇଥିବା କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।